ସୁବର୍ଣ୍ଣପୁର ଗୋଟେ ଛୋଟ ଗାଁ। ଏହି ଗାଁରେ ଜଣେ ଲୋକ, ତା ନାଁ ହେଉଛି ନିଧୁ ରାଉତ। ନିଧି ରାଉତ, ଯାହାର 2 ବର୍ଷର ଗୋଟିଏ ଝିଅ। ତା ଝିଅ ଜନ୍ମ ହେବା ଦିନ ତା ପତ୍ନୀ ସବୁଦିନ ପାଇଁ ଦୁନିଆ ଛାଡ଼ିକି ଚାଲିଯାଇଛି। ସେ ଗୋଟିଏ ଝିଅ ସହିତ ସେ ତା ସ୍କୁଲରେ ସେଇ ଝିଅଟି ପଢ଼ିଲା। ତାପରେ କିଛି କିଛି ବର୍ଷ ପରେ ଦଶମ ପରୀକ୍ଷା ଦେଲା ଯେଉଁ ଅତାପଡ଼ା ହାଇସ୍କୁଲରୁ। ତାପରେ କିଛି ଦିନ ପରେ ସିଏ କଲେଜ ପଢ଼ିବାକୁ ଗଲା। ତାପରେ ଯେତେବେଳେ ସିଏ ଭୁବନେଶ୍ୱରକୁ ଗଲା, ସେଠି ବହୁତ ଭଲ ପାଠ ପଢ଼େ ସିଏ। ତା ନାଁ ହେଉଛି ମିତାଲି ସାହୁ। ନିଧି ସାହୁ ଯିଏକି ଗୋଟେ କୃଷକ, କାମରେ ସବୁବେଳେ ଲାଗି ରୁହେ। ନିଜ ଝିଅ କେମିତି ପାଠ ପଢ଼ିବ, କେମିତି ଚାକିରି କରିବ, ସେଇ ବାବଦରେ ସବୁବେଳେ ଚିନ୍ତା କରେ କି ଆଉ କୌଣସି ଜିନିଷ କେବେ ବି ସେ ଚାହୁଁନଥିଲା ଯେ ମୋ ଝିଅ କୌଣସି କାରଣରୁ ଦୁଃଖରେ ରହୁ। ସେଇଭଳି ଦିନେ କ'ଣ ହେଇଛି ନା, ସେ ତା ବାପା ବହୁତ ଦିନେ ଫୋନ୍ କଲେ, ଝିଅ ତୁ କେଉଁଠି ଅଛୁ? ମିତାଲି କହିଲା ମୁଁ ହଷ୍ଟେଲରେ ଅଛି। କିନ୍ତୁ ସେ ଏବେ ସିଏ କିନ୍ତୁ ମାର୍କେଟରେ ବୁଲୁଥିଲା। ମିତାଲି ଯିଏକି ଭୁବନେଶ୍ୱରରେ ସେଠି ଗୋଟେ ପିଲାକୁ ଭଲ ପାଉଥିଲା, ତା ନାଁ ରୋହନ। ସିଏ ତାଙ୍କ ଘର ହେଉଛି ଖୋର୍ଦ୍ଧା। ସେ ଭୁବନେଶ୍ୱରକୁ ଆସିଛି, ସିଏ ବି ପଢ଼ିବାକୁ ଆସିଛି, ଇଏ ବି ପଢ଼ିବାକୁ ଆସିଛି। କିନ୍ତୁ ରୋହନ ଟିକେ ଅଲଗା ଟାଇପ୍ର ପିଲା, କାରଣ ସିଏ ସବୁ ଝିଅଙ୍କ ସହିତ ଖେଳିବାକୁ ଚାହେଁ। ସିଏ କାହାକୁ ମାନେ ଭଲ ପାଇକି ଜୀବନ ସାରା ରଖିବା ପାଇଁ ସେ ଚେଷ୍ଟା କରେ ନାହିଁ। ସେ ସବୁବେଳେ ସବୁ ଝିଅଙ୍କ ସହିତ ଖେଳେ। ଏଇଭଳିଆ 10-15 ଜଣ ଗାର୍ଲଫ୍ରେଣ୍ଡ ବନେଇକି ସେ ଛାଡ଼ି ସାରିଲାଣି। ଏହାପରେ ମିତାଲି ବହୁତ ସରଳ ଝିଅ, ସେ ଜାଣିନଥିଲା ଯେ ଦୁନିଆରେ ଏମିତି ବି ପୁଅ ଥାଆନ୍ତି। ତାପରେ ତାକୁ ଭଲ ପାଏ। ଦିନେ କ'ଣ ହେଇଛି ନା, ନିଧି ସାହୁ କୌଣସି କାମରେ ଭୁବନେଶ୍ୱର ଆସିଥିଲେ। ଯେତେବେଳେ ଭୁବନେଶ୍ୱର ଆସିଥିଲା, ତାପରେ ସେ ଦେଖିଲା ଯେ ମିତାଲି କଲେଜ କ୍ଲାସ୍ କରୁନି, ଆସିକି ମାର୍କେଟରେ ସେ ପିଲାଟା ରାହୁଲ ସହିତ ବୁଲୁଛି। ତାପରେ ମିତାଲିକି ଫୋନ୍ କରି ପଚାରିଲା, କେଉଁଠି ଅଛୁ ମା? ସେ କହିଲା, ନା ମୁଁ କଲେଜରେ ଅଛି ବା। ସେ ଦେଇକି କହିଲା, ହଉ ଠିକ୍ ଅଛି। କହିଲା ଘରକୁ ଏଇ 2 ଦିନ ଭିତରେ ତୁ ଆସେ। ତାପରେ ସିଏ ଗଲା ଘରକୁ। ଯେତେବେଳେ ଗଲା, ତାକୁ ନିଧି ସାହୁ କହିଲା, ତୁ ଯେଉଁ ପିଲାଟିକୁ ଭଲ ପାଉଛୁ ସେ ପିଲାଟା ଭଲ ନୁହଁ। ସେ ତା ବାପାର ତାର ଯୁକ୍ତି ହେଲା ବହୁତ। ତାପରେ ସିଏ କ'ଣ କଲା ନା, ତାପରେ ସେ ତା ବାପାକୁ ଛାଡ଼ିକି ପଳେଇ ଆସିଲା। ତାର ପଳେଇ ଆସିଲା ପରେ ତା ବାପା ସେଇ ଚିନ୍ତାରେ କିଛି ଦିନ ପରେ ମରିଗଲା। ତାପରେ ଗୋଟେ ଚିଠି ଲେଖି ଗୋଟେ ବାକ୍ସ ଭିତରେ ରଖି ସେମିତି ଧୀରେ ଧୀରେ ଭାବି ଭାବି ମରିଗଲା। ତାପରେ କିଛି ଦିନ ପରେ ସିଏ ସେଇ ରାହୁଲକୁ ବାହା ହେଲା। ବାହା ହେବା 4 ମାସ ପରେ ତାଙ୍କ ଜାଣିବାକୁ ପାଇଲା ଯେ ତାର ଆଗରୁ ବି ସେ ବହୁତ ଝିଅଙ୍କ ସହିତ ଏମିତି ଖେଳିଛି ଆଉ ଛାଡ଼ିଛି। ମଦ ଗଞ୍ଜେଇଠୁ ଆରମ୍ଭ କରି ସବୁ ପ୍ରକାର ନିଶା ସିଏ ରଖିଥିଲା। ସେ ଦିନେ କ'ଣ ହେଇଛି ନା, ତାକୁ ରାହୁଲ ବହୁତ ବାଡ଼େଇଲା ମିତାଲିକୁ। ତାପରେ ସେଇଠୁ ମିତାଲି ମନ କଷ୍ଟ କରି, ମାନେ ବହୁତ ଦୁଃଖ କଷ୍ଟ, ଖାଇବାକୁ ପାଇଲାନି, ବହୁତ କଷ୍ଟ ହେଲା। ଯାହାଫଳରେ ସିଏ କ'ଣ ହେଲା ନା, ସେ ଆସିକି ଗାଁକୁ ପଳେଇ ଆଇଲା। ଗାଁକୁ ଯେତେବେଳେ ପଳେଇ ଆସିଛି, ସିଏ ଦେଖିଲା ଆଉ ବାପା ଆଉ ନାହାନ୍ତି, ସବୁଦିନ ପାଇଁ ଚାଲି ଯାଇଛନ୍ତି ଦୁନିଆ ଛାଡ଼ିକି। ତାପରେ ଯେତେବେଳେ ତା ବାପା ସବୁ ଜିନିଷପତ୍ର ଖୋଲି ଦେଖିଲା, ତା ନାଁରେ ସବୁ ସମ୍ପତ୍ତି କରିଦେଇଛନ୍ତି, ଜମି ବାଡ଼ି ସବୁ। ଏ ଗୋଟିଏ ଚିଠିରେ ଲେଖିଛନ୍ତି, ମା କେବେ ବି ତୋ ଭଲ ପାଇବାକୁ ଆମେ କେବେ ବି ଖରାପ ଭାବୁନଥିଲୁ, କିନ୍ତୁ ସେ ପିଲାଟା ହିଁ ଖରାପ ଥିଲା। ବାପ ମା କେବେ ବି ଛୁଆର ଅମଙ୍ଗଳ ଚାହାନ୍ତିନି, କିନ୍ତୁ ଭଲ ଭାବନାଟାକୁ କେବେ ବି ହିଁ ବୁଝିପାରନ୍ତିନି। ଏ ଗପରୁ ଏଇଆ ଶିଖିଲେ ଯେ ଆମେ ଯାହାକୁ ଆମେ ଭଲ ପାଉଛନ୍ତି, ସେ ମଣିଷଟି ଭଲ କି ମନ୍ଦ, ଆମଠୁ ବେଶୀ ଏକ୍ସପିରିଏନ୍ସ, ବେଶୀ ଅଭିଜ୍ଞତା ଅଛି ଯେ ବାପା ମା ଆମଠୁ ବେଶୀ ଅଭିଜ୍ଞତା, ଯାହାକୁ ଥରେ ସେ ଦେଖିଦେବେ, ସେ ଜାଣିଯିବେ ଯେ ଏଇ ପିଲାଟା କି ଏଇ ଝିଅଟା ଭଲ କି ଖରାପ। ଆମେ ବାପା ମା କଥା ମାନିବା ଦରକାର, କାରଣ ଦୁନିଆରେ ବାପା ମାଠୁ ବଡ଼ ଠାକୁର ଏ ଦୁନିଆରେ କେହି ନାହିଁ। ଏଇଭଳି ଇମେଜିଂ ଇନ୍ସପାୟାରିଂ ଷ୍ଟୋରି ଶୁଣିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ମୋ ନ୍ୟୁ ଚ୍ୟାନେଲ୍ ବା ଛୋଟ ଚ୍ୟାନେଲ୍କୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରେ। ଜେପି ସିଆଡ଼କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ହସୁଥାନ୍ତୁ। ଜୟ ଜଗନ୍ନାଥ।